କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ। ଏହି ବ୍ଲକରେ ସରକାର କୋଭିଡ ସେଣ୍ଟର ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରିଥିଲେ, 75 ଲକ୍ଷ ଖର୍ଚ୍ଚ କରିଥିଲେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ, ହେଲେ ଫଳ କିଛି ନାହିଁ। ତେବେ ରାଜନଗର ମୁଖ୍ୟାଳୟରେ କାହିଁକି ଏଯାବତ୍ ନିର୍ଦ୍ଦିଷ୍ଟ ଭାବେ କରୋନା ଟେଷ୍ଟ ନେଇ ରାଜନଗର ବ୍ଲକର ଜନସାଧାରଣ ନାଇଁ ନଥିବା ହନ୍ତସନ୍ତ ହେଉଛନ୍ତି? ଏନେଇ ଆମ ପ୍ରତିନିଧି କ୍ୟାମେରା ସାମ୍ନାରେ ନିଜର ଦାବି ଉପସ୍ଥାପନା କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କୋଭିଡ ନାଁରେ ରାଜନଗର ବ୍ଲକ ଏବଂ ମେଡିକାଲ ପ୍ରଶାସନ କୋଟି କୋଟି ଟଙ୍କା ଚଳୁ କରିଛି। ମିଛରେ ସରକାରୀ ସ୍ତରରେ ଡେଙ୍ଗୁରା ପିଟୁଛନ୍ତି। ପ୍ରକୃତରେ ଯଦି କେନ୍ଦ୍ରୀୟ ସ୍ୱତନ୍ତ୍ର ଅଡିଟ୍ କରାଯାଏ, ତେବେ ଅସଲ କଥା ନିଶ୍ଚିତ ପଦାକୁ ଆସିବ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କୈଳାସ ମହାନ୍ତି, ରାଜନଗର ବ୍ଲକର ଜଣେ ସାଧାରଣ ନାଗରିକ।
କ'ଣ କହିବେ, ଯେଉଁ ରାଜନଗର ବ୍ଲକ 29ଟା ପଞ୍ଚାୟତକୁ ନେଇକରି ଗୋଟେ ବିରାଟ ବ୍ଲକ, ଏଠି ଲକ୍ଷାଧିକ ଲୋକ ଜନସାଧାରଣ ବାସ କରୁଛନ୍ତି। ଯେ ମୋର କହିବାର କଥା, ଆପଣ ଜଣେ ସଚେତନ ନାଗରିକ ହିସାବରେ ରାଜନଗରରେ ଗୋଟେ କୋଭିଡ଼ ସେଣ୍ଟର କାହିଁକି ଖୋଲାଯାଇନି, ତାର ସେ ସମ୍ପର୍କରେ କ'ଣ ଆପଣଙ୍କ ପ୍ରତିକ୍ରିୟା?
ମୁଁ କହିବାକୁ ଚାହେଁ ଯେ ରାଜନଗର ଏକ ଉପାନ୍ତ ଅଞ୍ଚଳ, ଯେ ବହୁ ଲୋକ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ମାର୍ଚ୍ଚ ପରେ ବହୁ ଲୋକ ଆକ୍ରାନ୍ତ ହେଇଗଲେଣି ରାଜନଗରରେ, ଯାହା ଆଶା କରାଯାଉନଥିଲା ତାଠାରୁ ଅଧିକ ହେଇଗଲେଣି। ମୁଁ କହିବାକୁ ଚାହେଁ ରାଜ୍ୟ ସରକାରଙ୍କୁ ଯେ ଆପଣ ଛତାରେ ଯେଉଁ କୋଭିଡ଼ ସେଣ୍ଟର ଅଛି, ସେଠିକି ଏଠି ଲୋକ ଯିବାକୁ ବହୁତ ଅସୁବିଧା ହେଉଛି ଏବଂ ସେଠି ବହୁତ ହଇରାଣ ସେମାନେ ହେଉଛନ୍ତି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ରାଜନଗର କଲେଜରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଥିଲା, ସେଠି 100 ବେଡ଼୍ ବିଶିଷ୍ଟ ଥିଲା ଆପଣଙ୍କର ଶଯ୍ୟା, ଏବେ ବି ଅଛି, ଖାଲି ଅଛି। ତେଣୁ ସେଠି ଗୋଟେ କୋଭିଡ଼ ସେଣ୍ଟର କରାଯାଉ, କୋଭିଡ଼ ହସ୍ପିଟାଲ କରାଯାଉ, ଯେଉଁଠି ଡାକ୍ତର ରହିବେ ଏବଂ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳର ରୋଗୀ ଆଉ ଆଖପାଖ ଆଳି ଅଞ୍ଚଳ ରୋଗୀ ବି ସେଠି ଚିକିତ୍ସିତ ହେବେ, ବାହାରୁ ବି ଲୋକ ଆସିପାରିବେ। ତେଣୁ ଗୋଟେ ସେଣ୍ଟର ସେଠି ତୁରନ୍ତ ସରକାର ସେଠି ନିଶ୍ଚିତ ଭାବରେ ସେ ତୁରନ୍ତ ସେଠି ସେଣ୍ଟର ଘୋଷଣା କରିବା ଉଚିତ, ରାଜନଗର କଲେଜର ଯେଉଁ ଅଛି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର।
ଧନ୍ୟବାଦ।
କହିବାକୁ ଚାହେଁ ଯେଉଁମାନେ ଶୁଣୁଛନ୍ତି ଯେ ବର୍ତ୍ତମାନ କଥା ହେଇଛି ଯେ ଯେଉଁ ସିଜିନ୍ ଆସୁଛି, ବର୍ତ୍ତମାନ ଥଣ୍ଡା ସିଜିନ୍ ଆସୁଛି, ଇଏ ପରିପ୍ରେକ୍ଷୀରେ ଯେଉଁ ଶହ ଶହ ଲୋକ ରାଜନଗର ଯାଉଛନ୍ତି, କେହି ଶୁଣିବାକୁ ନାହାନ୍ତି, କୌଣସି ନେତୃବୃନ୍ଦ ସେ କଥା ଶୁଣିବାକୁ ବି ରାଜି ନୁହନ୍ତି। ସେମାନେ କ'ଣ କରୁଛନ୍ତି ରାଜନଗର ଅଞ୍ଚଳର, ରାଜନଗର କଥାକୁ ତ ସେମାନେ ବେଖିଆଲ କରୁଛନ୍ତି, କେହି ଶୁଣୁନାହାନ୍ତି କେଉଁମାନେ। ତେଣୁ ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ଯେଉଁ କୋଭିଡ଼ ଟେଷ୍ଟ ହେଉଛି, ଆମର ଏଠି ରାଜନଗର ଗୋଟେ ଟେଷ୍ଟ ହେଲେ ସେଠି ଛତାକୁ ଗଲାବେଳକୁ ସେମାନେ କହୁଛନ୍ତି ଠିକ୍ ଢଙ୍ଗରେ ହେଇନି, କେନ୍ଦ୍ରାପଡ଼ା କଲେଜକୁ ଗଲେ ସେଠି କହୁଛନ୍ତି ଆପଣଙ୍କର ଠିକ୍ ଢଙ୍ଗରେ ହେଇନି ଏବଂ ସେଠି ଲାଇନ୍ରେ ରହିବାକୁ ପଡ଼ୁଛି। ତେଣୁ ଏଠି ଯେଉଁ କୋଭିଡ଼ ସେଣ୍ଟର, କୋଭିଡ଼ ଟେଷ୍ଟଟା ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଉ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ 10ରୁ 4 ଏବଂ ପ୍ରତ୍ୟେକ ଦିନ ଟେଷ୍ଟ କରାଯାଉ, କାହିଁକିନା ଲୋକ ସଂଖ୍ୟା ସେଇ ଅନୁପାତରେ ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିଛି। ମୁଁ ଆଶା କରୁଛି ରାଜ୍ୟ ସରକାର ନିଶ୍ଚିତ ପଦକ୍ଷେପ ନେବେ। ଯେଉଁ ନେତୃବୃନ୍ଦ ମୋ କଥା ଶୁଣୁଛନ୍ତି, ସେ ସରକାରୀ ଦଳର ହୁଅନ୍ତୁ, ସେ ବିରୋଧୀ ଦଳର ହୁଅନ୍ତୁ, ତୁରନ୍ତ ରାଜନଗରବାସୀଙ୍କ ପାଇଁ ଚେଷ୍ଟା କରନ୍ତୁ, ନଚେତ ଆନ୍ଦୋଳନ, ରାଜନଗର ଆନ୍ଦୋଳନ ଆହ୍ୱାନ ମୁଁ ଦେଉଛି, ଆନ୍ଦୋଳନ ରାଜନଗର ହେବ, ଆମେ କଦାପି ରାଜନଗରବାସୀ ଛାଡ଼ିବୁ ନା। ତୁରନ୍ତ ଏ କଥାକୁ ସରକାର ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ।